ନିଟ୍ ପେପର ଲିକ୍ ଘଟଣାକୁ ବିରୋଧ କରି ନବରଙ୍ଗପୁରରେ ହଜାର ହଜାର ଛାତ୍ରଛାତ୍ରୀ ବିରାଟ ରାଲି କରି ପ୍ରତିବାଦ କରିଛନ୍ତି। ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ସହ ପେପର ଲିକ୍ ଘଟଣାର ନିଷ୍ପକ୍ଷ ତଦନ୍ତ ଦାବି କରିଛନ୍ତି। ନବରଙ୍ଗପୁର ଚାମୁରିଗୁଡ଼ାଠାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରାଲି କରି ପ୍ରତିବାଦ କରିଥିଲେ। ପେପର ଲିକ୍ ଯୋଗୁଁ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରି ସେମାନେ ସରକାରଙ୍କ ଜବାବଦେହି ଦାବି କରିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ସହ ସୁନୀଲ ନାୟକଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ରାଲି ଷ୍ଟାର୍ଟ ହେବା ଆଗରୁ ଭାଇ, ମୁଁ ସବୁ ପାଇଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ଖାଲି ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲଢୁନାହିଁ, ମୁଁ ଆମ ଗୋଟେ ଭାରତର ଷ୍ଟୁଡେଣ୍ଟ, ତ ମୁଁ ସବୁ ଷ୍ଟୁଡେଣ୍ଟ ପାଇଁ ଲଢୁଛି। ହେଲା, since 2014, 152 paper has been leaked. Democracy, accountability ଯୋଉଟା ତମେ କାହିଁ ତମେ accountability ଗୋଟେ ନେସେସିଟି। ଆମେ ତମକୁ ଅପସନ ଦଉନୁ କି ତମେ ଆମକୁ ଦେବ, ସେଟା ନେସେସିଟି, ତମେ ଆମକୁ ପ୍ରୋଭାଇଡ କରିବ, ତମେ ଗଭର୍ଣ୍ଣମେଣ୍ଟ ହେଇଛ। ସେ ଧର୍ମେନ୍ଦ୍ର ପ୍ରଧାନ ରେସିଗ୍ନେସନ ଆମେ କାହିଁକି ମାଗୁଛୁ? Since he has been elected the education minister, 40 plus paper leaks ହେଇଛି। ଯିଏ କିଏ ବି କହୁଛନ୍ତି ଭାଇ, ଆମେ କିଛି ହବନି, କିଛି ହବନି, କାହିଁକି ହବନି? ତମ ଦ୍ୱାରା ହବନି, ଆମ ଦ୍ୱାରା ଜରୁର ହବ ଭାଇ। ଆଉ ଶୁଣନ୍ତୁ, ଯିଏ ବି କିଛି କହିବାକୁ ଚାହୁଁଛନ୍ତି, ଗୋଟେ ଜିନିଷ ଜାଣନ୍ତୁ, ମନ୍ତ୍ରୀ ହଉ ଯିଏ ହଉ, ଏଇଟା ବିର୍ସା ମୁଣ୍ଡାର ମାଟି, ଆଉ ଆମେ ତାର ଷ୍ଟୁଡେଣ୍ଟ, ଆମେ ପାଠ ବି ପଢି ଜାଣିଛୁ କି କିଛି କହିଲେ ରାଜରାସ୍ତାରେ ଆସିକି ତାକୁ ଗୋଳି ମାରିବା ବି ଜାଣିଛୁ।
ଛାତ୍ରଛାତ୍ରୀମାନେ ଇତିହାସ ରଚିଛନ୍ତି, ଆପଣମାନେ ଇତିହାସ ରଚିଛନ୍ତି, ଲଜ୍ଜା ଲାଗିବା କଥା। ପ୍ରଥମ ଥର କରି ନବରଙ୍ଗପୁର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଷ୍ଟ୍ରାଇକ୍ କରି ରାଲି କରି ବାହାରିଛନ୍ତି। ଲଜ୍ଜା ଲାଗିବା କଥା। ସେମାନେ ଚେଞ୍ଜ ହଉନାହାନ୍ତି, ଗଦି ଛାଡୁନାହାନ୍ତି। ଗଦିରେ ଆମେ ବସେଇଛୁ, ଗଦିରେ ଆମେ ଓହ୍ଲେଇବୁ, ଏଇଟା ଆମ ନିଷ୍ପତ୍ତି।
ନବରଙ୍ଗପୁର ଜିଲ୍ଲାରୁ ସମସ୍ତ ବ୍ଲକରୁ ତଥା କୋଣ ଅନୁକୋଣରୁ ଆସିଥିବା ମୁଁ ସମସ୍ତ ଛାତ୍ର ବନ୍ଧୁ, ଛାତ୍ର ଭାଇ ଭଉଣୀ, ଯୁବକ ବନ୍ଧୁ, ଯୁବକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ମଣ୍ଡଳ, ଜୟ ଯବାନ, ଜୟ କିଷାନ, ଇନକଲାବ ଜିନ୍ଦାବାଦ। ବନ୍ଧୁଗଣ, ଦୁଃଖର ବିଷୟ ଆଜି ଯେ ଆମମାନଙ୍କର ହକ, ଆମମାନଙ୍କର ଅଧିକାର ଲଢ଼େଇ ପାଇଁ ଦିଲ୍ଲୀ ଯନ୍ତର ମନ୍ତରରେ ଦୀର୍ଘ ମାସେ ଧରି ଚାଲିଥିବା ଗୋଟେ ପିସଫୁଲ ଏଜିଟେସନ, ଗୋଟେ ଶାନ୍ତିପୂର୍ଣ୍ଣ ଧାରଣାରେ ଏ ପ୍ରକାର ଏକ ଘଟଣା ଘଟିଗଲା ଯେ ଆଜି ଆମେ ଏକ ଜିଲ୍ଲା ବ୍ୟାପୀ ଛାତ୍ର ଏବଂ ଯୁବ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। ମୋତେ କଷ୍ଟ ଲାଗୁଛି ଯେ ଦିଲ୍ଲୀ ଭାରତର ରାଜଧାନୀ, ଭାରତର ରାଜଧାନୀ ଏ ପ୍ରକାର ଘଟଣା ଘଟିଗଲା। କିନ୍ତୁ ମୋତେ ଖୁସି ମଧ୍ୟ ଲାଗୁଛି ଯେ ଆଜି ସେଠାରେ ଏ ପ୍ରକାର ଗୋଟେ ଘଟଣା ଘଟିଲାରୁ ଆଜି ଆମ ନବରଙ୍ଗପୁର ଜିଲ୍ଲାର ଛାତ୍ର ଯୁବକମାନେ ଏତେ ସଚେତନ ହେଇପାରୁଛନ୍ତି।
ଆଜି ଆମେ କୌଣସି ରାଜନୈତିକ ଦଳକୁ ସମର୍ଥନ କରିବା ପାଇଁ ଆସିନୁ। ଆଜି ଆମେ ଏଠାରେ ଆସୁ ଆମ ନ୍ୟାୟ ଅଧିକାର ପାଇଁ ଲଢ଼ିବା ପାଇଁ, ଯୋଉଠିକି ଆମର ଯୋଉ ଦିଲ୍ଲୀରେ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଛନ୍ତି, କଣ ପାଇଁ ନା 22 ଜଣ ଷ୍ଟୁଡେଣ୍ଟ, ନିଟ୍ ଆସ୍ପିରାଣ୍ଟ ଯୋଉ ଷ୍ଟୁଡେଣ୍ଟ ଥିଲେ, ସେମାନେ ଆତ୍ମହତ୍ୟା କରିଛନ୍ତି। କଣ ପାଇଁ? କାରଣ ଏଜୁକେସନ ସିଷ୍ଟମ ୱିକ୍ ଅଛି, ପେପର ଲିକ୍ ହଉଛି।